ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ସକାଳ ସହ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମନ ଲଗେଇ ପାଠ ପଢ଼ୁଥିବେ। 25 ଡେଜ୍ ଟପ୍ ଚ୍ୟାଲେଞ୍ଜର ଆଜି ଡେ 3। ଯେମିତି ମୁଁ କହିଥିଲି, 2 ଦିନରେ ଗୋଟେ ୟୁନିଟ୍କୁ କମ୍ପ୍ଲିଟ୍ କରିବି। ମୋର 2 ଦିନରେ ୟୁନିଟ୍ 3 କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜିର ଷ୍ଟଡ଼ିରେ ମୁଁ ୟୁନିଟ୍ 4କୁ ନେଇଛି, ଯେଉଁଟା ଆମର ସିଲାବସ୍ରେ ଅଛି, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ୟୁନିଟ୍ 4ଟା ଟିକେ ଅଧିକା ବହୁତ ବଡ଼ ସିଲାବସ୍ ଅଛି, କାରଣ ସେଥିରେ ଉପନ୍ୟାସ ବି ରହୁଛି, ଗଳ୍ପ ବି ରହୁଛି, ପ୍ରବନ୍ଧ ସହିତ ରମ୍ୟ ରଚନା ବି ରହୁଛି। ତଥାପି ମୁଁ ଟ୍ରାଏ କରିବି 2 ଦିନରେ ୟୁନିଟ୍ଟିକୁ ସାରିବା ପାଇଁ। ଦେଖାଯାଉ କେତେ ଦୂର ସାରିପାରୁଛି। ତ ୟୁନିଟ୍ 4ର ଯେଉଁ ଫାର୍ଷ୍ଟ ପଏଣ୍ଟକୁ ଯଦି ଦେଖିବା, ତାର ସବଜେକ୍ଟରେ ଅଛି ଉପନ୍ୟାସ। ସେ ଯେଉଁ ଟପିକ୍ଟି, ସେଥିରେ 10 ଜଣ ଔପନ୍ୟାସିକଙ୍କ ବିଷୟରେ ଅଛି। ଆମକୁ 10 ଜଣ ଔପନ୍ୟାସିକଙ୍କୁ ପଢ଼ିବାକୁ ପଡ଼ିବ, ସେ କ'ଣ କ'ଣ ଉପନ୍ୟାସ ରଚନା କରିଛନ୍ତି ଆଉ ପ୍ରତି ଉପନ୍ୟାସରେ କ'ଣ ଚରିତ୍ର ଅଛି। କାରଣ ଆମର କୋଶ୍ଚିନ୍ ପାଟର୍ନକୁ ଯଦି ଦେଖିବା, ତାହେଲେ ଡାଇରେକ୍ଟ କୋଶ୍ଚିନ୍ ଆମର କିଛି ଆସୁନି ଯେ ଫକୀରମୋହନ ସେନାପତିଙ୍କର ଉପନ୍ୟାସ କ'ଣ କି, ସେମିତି ଡାଇରେକ୍ଟ କୋଶ୍ଚିନ୍ କିଛି ପଚାରୁନି। ଆମର ଉପନ୍ୟାସ ଭିତରୁ ଚରିତ୍ରମାନଙ୍କୁ ନେଇକି କେଉଁଟା ମୁଖ୍ୟ ଚରିତ୍ର, କେଉଁଟା ଗୌଣ ଚରିତ୍ର, ଏଇ ଉପନ୍ୟାସର ଚରିତ୍ରଟିର ନାଁ ଥରେ ଥରେ ଏକ୍ଜାମରେ ଦେଇଦେଇଥିବ, କେଉଁ ଉପନ୍ୟାସର ଏ ଚରିତ୍ରଟି, ଏମିତି ସବୁ, କେଉଁଟା ଖଳ ଚରିତ୍ର, ଏଇ ଟାଇପ୍ର ସବୁ ଆସୁଛି କୋଶ୍ଚିନ୍। ତ ସେଥିପାଇଁ ମୁଁ ଆରମ୍ଭରୁ କୁହେ, ଯେତେବେଳେ ବି ଷ୍ଟଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେତେବେଳେ ବି ପଢ଼ୁଛନ୍ତି କେଉଁ ଏକ୍ଜାମ୍ ପାଇଁ, ତ ସେତେବେଳେ ପ୍ରଥମେ ପ୍ରିଭିୟସ୍ ଇୟର କୋଶ୍ଚିନ୍କି ଦେଖନ୍ତୁ। କୋଶ୍ଚିନ୍ ପାଟର୍ନ ଆମକୁ କ'ଣ ପଚାରୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଆମେ ପଢ଼ିଦେବା ଫକୀରମୋହନ ସେନାପତି ଚାରିଟା ଉପନ୍ୟାସ ଲେଖିଛନ୍ତି, ଉପନ୍ୟାସର ନାଁ ଅମକ ଅମକ ବୋଲି ପଢ଼ିଦେବା। କିନ୍ତୁ ସେଥିରୁ ସେ ଭିତରୁ ହିଁ ପଚାରିଦେବ ଯେ ଏଇ ଉପନ୍ୟାସରେ କେଉଁଟା ଖଳ ଚରିତ୍ର କି ଏଇ ଚରିତ୍ରଟି କେଉଁ ଉପନ୍ୟାସର, ଏମିତି କୋଶ୍ଚିନ୍ ଆସିବ। ତ ସେଇଠି ଆମେ ଆଉ ଆନ୍ସର୍ ଦେଇପାରିବାନି। ତ ସେଥିପାଇଁ କୋଶ୍ଚିନ୍କୁ ଆଗ ପ୍ରିଭିୟସ୍ ଇୟର୍ର 2-3 ବର୍ଷର କୋଶ୍ଚିନ୍କୁ ଦେଖନ୍ତୁ। ଯଦି ସମ୍ଭବ ହେଉଛି ଅଧିକା ଦେଖିପାରିବେ, କିନ୍ତୁ ବର୍ତ୍ତମାନ ତ ସମୟ ବହୁତ କମ୍। ଯେତେବେଳେ ବି ଯେଉଁ ୟୁନିଟ୍କୁ କମ୍ପ୍ଲିଟ୍ କରୁଛନ୍ତି, ଯେଉଁ ୟୁନିଟ୍କୁ ଧରିକି ବସୁଛନ୍ତି, ପଢ଼ିବା ପୂର୍ବରୁ ପ୍ରଥମେ କୋଶ୍ଚିନ୍ ଦେଖନ୍ତୁ, ସେ ୟୁନିଟ୍ର କୋଶ୍ଚିନ୍ ଆମକୁ କେମିତି ଆସୁଛି। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖିକି ତାପରେ ନିଜର ନୋଟ୍କୁ ଦେଖନ୍ତୁ ଯେ ସେଇ ଟାଇପ୍ର ନୋଟ୍ ଆପଣ ପ୍ରିପେୟାର କରିଛନ୍ତି କି ନାହିଁ। ବା ଯେଉଁମାନଙ୍କର ନୋଟ୍ ନାହିଁ, ଯେଉଁମାନେ ବହିରୁ ପଢ଼ୁଛନ୍ତି, ତ ବହିରୁ ସେଇ ସେଇ ପଏଣ୍ଟକୁ ବେଶୀ ଅଣ୍ଡରଲାଇନ୍ କରନ୍ତୁ ଯେଉଁ ଉପରେ ବେଶୀ କୋଶ୍ଚିନ୍ ଆସୁଛି। ଆମେ ଯଦି ଖାଲି ଉପରୁ ଉପରୁ ପଢ଼ିଦେବା ଯେ କିଏ କ'ଣ ରଚନା କରିଛନ୍ତି, କେତେ ମସିହାରେ ରଚନା କରିଛନ୍ତି, ଯଦି ଏମିତି ଉପରୁ ଉପରୁ ପଢ଼ିଦେବା, ତାହେଲେ ଆମେ ଆନ୍ସର୍ ଦେଇପାରିବାନି। ଆଉ ଆନ୍ସର୍ ଦେବା ପାଇଁ ହେଲେ ଆମକୁ ସେମିତି ଡିପ୍ ଫୋକସ୍ର ସହିତ ପାଠ ପଢ଼ିବା ପାଇଁ ପଡ଼ିବ। ପୁରା ଫୋକସ୍ ପାଠ ଉପରେ ଦେବାକୁ ପଡ଼ିବ ଯେ କେଉଁ ପଏଣ୍ଟଟି ଆମେ ଛାଡ଼ି ଦେଉଛେ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ ଆଟେଣ୍ଡ କରିପାରିବା କି ନାହିଁ। ସବୁବେଳେ ଯେଉଁ ଲାଇନ୍ଟି ପଢ଼ୁଛନ୍ତି, ସେଥିରୁ ନିଜକୁ ନିଜେ ପଚାରନ୍ତୁ ଯେ ଏଇ ଲାଇନ୍ରୁ କିଛି କୋଶ୍ଚିନ୍ ହେଇପାରିବ କି। ପ୍ରଥମେ ନିଜେ ଦେଖନ୍ତୁ ଯେ ଆପଣ ସେଇ ଲାଇନ୍ରୁ କିଛି କୋଶ୍ଚିନ୍ ବାହାର କରିପାରୁଛନ୍ତି କି। କାରଣ କୋଶ୍ଚିନ୍ ଆମର MCQ ଟାଇପ୍ର ଆସୁଛି, ଲଙ୍ଗ୍ କୋଶ୍ଚିନ୍ ନୁହଁ ଯେ ଆମେ ଥିମ୍ଟାକୁ ପଢ଼ିଦେଲେ ତାପରେ ଯାଇକି ନିଜେ ଭାଷା ଦେଇକି କିଛି ଲେଖିଦେଇପାରିବା, ସେମିତି ନାହିଁ। MCQ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସୁଛି, ତାର ଆମର ପ୍ରତିଟି ଲାଇନ୍ରୁ କୋଶ୍ଚିନ୍ ହେଇପାରିବ। ତ ଆମେ କେଉଁ ଲାଇନ୍ଟାକୁ ବି ଛାଡ଼ି ଦେଇ ଯାଇପାରିବାନି। ସବୁ ଲାଇନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟେ ଜିନିଷ, ପ୍ରତିବର୍ଷ ଫ୍ରେସର୍ ପିଲା ବାହାରୁଛନ୍ତି, ନୂଆ ନୂଆ ପିଲା ଆପ୍ଲାଏ କରୁଛନ୍ତି, ତ କମ୍ପିଟିସନ୍ ଲେଭେଲଟା ବି ସେମିତି ହାଇ ରହୁଛି। ଆଉ କଟଅଫ୍ ବି ଆମର ଏକ୍ଜାମ୍ର ସେମିତି ଅଧିକା ଯାଉଛି। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍କୁ ଯଦି ଦେଖିବା, ଏତେ ସଂଖ୍ୟାରେ ଯେଉଁଠି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଆପିୟର କରୁଛନ୍ତି, ତ ସେଠି କଟଅଫ୍ ବି ସେମିତି ଅଧିକା ଯାଉଛି। ତ ଆମର ପ୍ରିପାରେସନ୍ ବି ସେମିତି ରହିବା ଦରକାର ଯେ ଆମେ ଯେମିତି ଲକ୍ଷେ ପିଲା ଯଦି ଆପ୍ଲାଏ କରୁଛନ୍ତି, ଆମେ ଯେମିତି ସେ ଭିତରୁ ଜଣେ କ୍ୱାଲିଫାଇଂରେ ରହିପାରିବା। ତ ସେଇ ମୋଟିଭେଟ୍ ନେଇକି, ସେଇ ଚିନ୍ତା ମାଇଣ୍ଡସେଟ୍ ନେଇକି ଆମକୁ ପ୍ରିପାରେସନ୍ କରିବାର ଅଛି। ଆଉ ଯଦି କ୍ୱାଲିଫାଏ କଥା ଏକ୍ଜାମ୍ରେ କହିବା, ତାହେଲେ UGC guideline ଅନୁସାରେ 40%ରେ ତ କ୍ୱାଲିଫାଏ ହେବ। ବଟ୍ ଯେଉଁ ଆମର ରହୁଛି ନେଟ୍, ତାପରେ JRF, ତାପରେ ଏବେ PhD ବି ଗୋଟେ ଆଡ଼୍ ହେଇଛି, ତ ସେଥିପାଇଁ ତାପରେ କଟଅଫ୍କୁ ଦେଖାଯାଏ। ଆପଣମାନେ ଯଦି ଖାଲି 40% ରଖିଦେଲେ ହଁ ମୁଁ କ୍ୱାଲିଫାଏ ହେଇଯିବି, ସେଇଟା ନୁହଁ। ଆହୁରି ପିଲା ଅଛନ୍ତି, ଆହୁରି ବହୁତ ବି ମାର୍କ ରଖୁଛନ୍ତି। ତାପରେ ଗୋଟେ କଟଅଫ୍ ଲିଷ୍ଟ ବାହାରେ। ତ ସେ କଟଅଫ୍ରେ ଯଦି ଆପଣ ଆସିପାରୁଥିବେ, ସେତିକି ମାର୍କ ସେଇ ପିଲାଙ୍କ ସହିତ କମ୍ପିଟିସନରେ ରଖିପାରୁଥିବେ, ତାହେଲେ ନେଟ୍ ନହେଲେ JRF ନହେଲେ PhD ଯାହା ହେଲେ ଗୋଟେ ହେଇପାରିବ।
ତ ଏଠି ମୁଁ କହିବି ଯେ ସବୁବେଳେ ନିଜର ଏମ୍ଟାକୁ ହାଇରେ ରଖନ୍ତୁ। ନୁହଁ କି ମୁଁ କେବଳ ନେଟ୍ ପାଇଁ ନୁହଁ, ଯେମିତି ଜେଆର୍ଏଫ୍ ମୋର ବାଜିଯିବ, ସେଇ ଟାଇପ୍ର ଚେଷ୍ଟା କରନ୍ତୁ। ଜେଆର୍ଏଫ୍ ପାଇଁ ହିଁ ଆରମ୍ଭରୁ ପ୍ରଚେଷ୍ଟା କରିଚାଲନ୍ତୁ। ସବୁବେଳେ ହାଇ ଲେଭେଲର ଏମ୍ଟାକୁ ରଖନ୍ତୁ। ନିଜେ ତ ଆମେ ଚିନ୍ତାଧାରା କରୁଛେ ନା, ସେଥିପାଇଁ କ'ଣ ପଇସା ପଡ଼ୁଛି? ତ ଚେଷ୍ଟା କରିବା, ଯଦି ନ ହେଉଛି ଆମେ ନେଟ୍ ପାଇବା, କିନ୍ତୁ ଚେଷ୍ଟାଟା ସବୁବେଳେ ଜେଆର୍ଏଫ୍ ପାଇଁ ରହୁ। ଆଉ ଯେମିତି ମୁଁ 100% ଦେଇକି ଆସିବି, ସେଇ ମନୋବୃତ୍ତି ରଖିକି, ମୋ ପ୍ରିପାରେସନ୍କୁ ଦେଖିକି ମୁଁ 100% ଦେଇକି ଏକ୍ଜାମ୍ରେ ଆସିବି, ତ ସେଇ ମନୋବୃତ୍ତି ରଖିକି ପାଠ ପଢ଼ନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଦିନଟି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ମୋ ଟାର୍ଗେଟକୁ ଯେତେବେଳେ ଫୁଲଫିଲ୍ କରିପାରୁଛି। କାରଣ କାମ ରହୁଛି ଯେ ସଣ୍ଡେ ଥିଲା, ସଣ୍ଡେରେ ତ ବହୁତ ଗୁଡ଼ାଏ କାମ ରୁହେ, ହଜବେଣ୍ଡ ବି ଛୁଟିରେ ରହିଥାନ୍ତି, ତ କାମ। କିନ୍ତୁ ମୁଁ ଟାର୍ଗେଟକୁ ଯେତେବେଳେ ଫିକ୍ସ କରିଛି ଯେ ମୁଁ 2 ଦିନରେ ଏତିକି ୟୁନିଟ୍ କମ୍ପ୍ଲିଟ୍ କରିବି, ତ ମୁଁ ସବୁ କାମକୁ ସାଇଡ଼୍ କରିକି ମୁଁ ପାଠ ପଢ଼ୁଛି, ତ ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି। ମୁଁ ଏବେ ସନ୍ଧ୍ୟାବେଳେ ପଢ଼ୁଛି। ଆଜି ଦିନ ସାରା ପଢ଼ିଲା ପରେ ବି ଉପନ୍ୟାସ ମୁଁ ସବୁ ସାରିପାରିନି। ତାପରେ ପୁଣି ୟୁନିଟ୍ 4ରେ ଗଳ୍ପ ଅଛି, ସାତ ଜଣ ଗାଳ୍ପିକଙ୍କର ଅଛି। ତାପରେ ପ୍ରବନ୍ଧ ରମ୍ୟ ରଚନାରେ ବି ସେମିତି ପାଞ୍ଚ ଜଣ ଅଛନ୍ତି ପ୍ରାବନ୍ଧିକ। ତାକୁ ପୁଣି ଆଖି ସାମ୍ନାରେ ଦେଖିକି ମୁଁ ଭାବିଥିଲି ଆଜି ଉପନ୍ୟାସଟିକୁ ସାରିବି, ହେଲେ ଏପର୍ଯ୍ୟନ୍ତ ତ ଉପନ୍ୟାସ ସରିନି। ଦେଖିବା ରାତି ପର୍ଯ୍ୟନ୍ତ କେତେ ସାରିପାରୁଛି। ଫ୍ରେଣ୍ଡସ୍, ରାତିର ଖାଇବା ସରିଲା ପରେ, ଡିନର୍ ପରେ ମୁଁ ପୁଣି ରାତିରେ ଆଉ କିଛି ସମୟ ପଢ଼ିବି। ତ ପାଖାପାଖି ମୋର 10 ଜଣ ଔପନ୍ୟାସିକଙ୍କର, ସେଥିରୁ ସାତ ଜଣଙ୍କର ମୁଁ ଆଜି ପଢ଼ି ଦେଇଛି, ଆଉ ତିନି ଜଣ ପଢ଼ି ପାରିଲିନି। ସାତ ଜଣଙ୍କୁ ପଢ଼ିଛି, ତାଙ୍କର ପୁରା ସବୁ ଉପନ୍ୟାସ ସହିତ ଚରିତ୍ର ସହିତ ପଢ଼ିଲା ବେଳକୁ ଟିକେ ତ ସମୟ ଲାଗୁଛି। ପୁଣି ଆଉ ଗୋଟିଏ ଦିନରେ ମୁଁ ଆଉ ତିନି ଜଣ ଔପନ୍ୟାସିକଙ୍କୁ ପଢ଼ିବି, ଆଉ ଗାଳ୍ପିକ ଆଉ ପ୍ରାବନ୍ଧିକଙ୍କୁ ବି ପଢ଼ିକି ସାରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ ସାରିପାରୁଛି କି ସାରିପାରୁନି, କିନ୍ତୁ ମୁଁ ନିହାତି ଚେଷ୍ଟା କରିବି ସାରିବା ପାଇଁ ମୋ ଟାର୍ଗେଟକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ପଢ଼ୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.